ରାଜଧାନୀରେ ପାରମ୍ପରିକ ଭିତ୍ତିରେ ନୂଆଁଖାଇ ଭେଟଘାଟ ପାଳନ ହୋଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବାଚସ୍ପତି ପ୍ରଦୀପ କୁମାର ଅମାତଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଦୁଲଦୁଲି, ଡାଲଖାଇ, ଦାଣ୍ଡି, ରସରକେଲି ଓ ସମ୍ବଲପୁରୀ ନୃତ୍ୟ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି କଳାକାର। ସ୍ଥାନୀୟ ୟୁନିଟ୍ 9 ସରକାରୀ ବାଳକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏହି ଉତ୍ସବ।
ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଙ୍ଗମ ସଂଗଠନର ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ଭୁବନେଶ୍ୱରରେ ରହୁଥିବା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏହି ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଓଡ଼ିଶା ନୃତ୍ୟ ପରି ସମ୍ବଲପୁରୀ ଶାଢ଼ୀ ଓ ରଙ୍ଗମାଟି ଗୀତ ଆଜି ସାରା ବିଶ୍ୱରେ ପହଞ୍ଚି ପାରିଛି। ଓଡ଼ିଆ କଳା ଓ ସଂସ୍କୃତିରେ ଯୋଗଦାନ କରିଛି। ଏ ସୁନ୍ଦର ଭୂମିର ସନ୍ତାନ ଭାବେ ମୁଁ ମଧ୍ୟ ଗର୍ବ କରେ। ନୂଆଁଖାଇ ଆମ ସଂସ୍କୃତିର ମହାନ ପର୍ବ। ବଡ଼ମାନଙ୍କୁ ସମ୍ମାନ ଓ ସମସ୍ତଙ୍କୁ ସାଥିରେ ନେଇ କାମ କରିବି ଏ ପର୍ବର ବାର୍ତ୍ତା। ଆମେ ସବୁବେଳେ ନୂଆଁଖାଇର ଏହି ମହାନ ବାର୍ତ୍ତାକୁ ନେଇ କାମ କଲେ